ଦେଖନ୍ତୁ, ବର୍ତ୍ତମାନର ନିର୍ବାଚନ କମିଶନଙ୍କର ଅଧୀନରେ ଯେଉଁଠି ବି ନିର୍ବାଚନ ହେବ, ସେଠି ଫଳାଫଳ କ'ଣ ହେବ ତାକୁ ଆଉ କହିବାଟା ଆଦୌ ମାନେ ସମ୍ଭବ ନୁହଁ। କାରଣ ହରିୟାଣାରେ ସବୁଠୁ ଭଲ ସମ୍ପାଦକ, ଭଲ ସାମ୍ବାଦିକ, ଭଲ ପୋଲଷ୍ଟର ସମସ୍ତେ ସେଠି ବିଫଳ ହେଲେ। ଏପର୍ଯ୍ୟନ୍ତ ଲୋକ ବୁଝିପାରୁନାହାନ୍ତି ଯେ ସେଠି ବିଜେପି କେମିତି ଜିତିଲା, କ'ଣ ପାଇଁ ଜିତିଲା, କେଉଁ ଆଧାରରେ ଜିତିଲା। ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ସଭାରେ ଲୋକ ହେଉନାହାନ୍ତି, ଭୋଟଟା କେଉଁଠୁ ଆସିଲା? ଏବଂ ସବୁ ଗତ ନିର୍ବାଚନରୁ ଗୋଟେ କଥା ଦେଖାଯାଉଛି, ଲୋକସଭା ନିର୍ବାଚନରୁ, ଯେ ଶେଷ ମୁହୂର୍ତ୍ତରେ 12%, 14% ଭୋଟ ବଢ଼ୁଛି। ଇଲେକ୍ସନ୍ କମିଶନଙ୍କର କୌଣସି ପ୍ରକାରର ସ୍ପଷ୍ଟତା ନାହିଁ। ଇଲେକ୍ସନ୍ କମିଶନଙ୍କ ଉପରେ ଯଦି ଆପଣ ଅଭିଯୋଗ କରିବେ, ଇଲେକ୍ସନ୍ କମିଶନ ଏମିତି ମାନେ ବ୍ୟବହାର କରୁଛନ୍ତି ଯେମିତି ସେ ହେଉଛନ୍ତି ଶାସକ ଦଳର ମୁଖିଆ। ଯେ ଧରନ୍ତୁ କଂଗ୍ରେସ ଯଦି ଗୋଟେ ଅଭିଯୋଗ କରୁଛି, ମାନେ ସେଠି ଉତ୍ତର ଆସୁଛି ଯେ ଆପଣ ହାରୁଛନ୍ତି ବୋଲିକରି ଏମିତି ଅଭିଯୋଗ କରୁଛନ୍ତି। ନିର୍ବାଚନ କମିଶନର କାମ ଏଇଟା ନୁହଁ। ନିର୍ବାଚନ କମିଶନର କାମ ହେଉଛି, ଯଦି ଗୋଟେ ରାଜନୈତିକ ଦଳ କିଛି ଅଭିଯୋଗ କରୁଛି, ସେ ସମ୍ପର୍କରେ ଗୋଟେ ଅବଜେକ୍ଟିଭ୍ ଆନ୍ସର୍ ଦେବେ, ନା କି ଆପଣ ପଲିଟିକ୍ସ କରିବେ। ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ତ ସିଧାସଳଖ ରାଜନୀତି କରୁଛନ୍ତି। ତ ସେଥିରେ ଆପଣ ମହାରାଷ୍ଟ୍ରରେ କ'ଣ ହେବ ମୋତେ ପଚାରନ୍ତୁ ନାହିଁ। ମହାରାଷ୍ଟ୍ରରେ କ'ଣ ହେବ ତାର ଉତ୍ତର ଅମିତ ଶାହା ଦେଇପାରିବେ, ନଚେତ ଇଲେକ୍ସନ୍ କମିଶନର ଦେଇପାରିବେ, ଆଉ କେହି ଦେଇପାରିବେନି। ଆମ ଦେଶରେ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଗୋଟେ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ହେଉଛି, ଏ ଭରସା ମୋର ଆଉ ହରିୟାଣା ନିର୍ବାଚନ ପରଠୁ ନାହିଁ। ଏପରିକି ଗତ ସାଧାରଣ ନିର୍ବାଚନରେ ମଧ୍ୟ ଯେଉଁ ଭଳିଆ ମାନେ ଗୋଟେ ଆର୍ମ ଟୁଇଷ୍ଟ କରିକିରି ଜିତା ହେଲା, ମାନେ ଯେଉଁ ଭଳିଆ ଆପଣଙ୍କର ମିସମ୍ୟାଚ୍ ହେଉଛି vote casted and vote counted, ଯେତିକି ଭୋଟ ପଡ଼ିଛି ତାଠୁ ଅଧିକ ଭୋଟ ଗଣା ହେଉଛି, କିମ୍ବା ଯେତିକି ଭୋଟ ପଡ଼ିଛି ତାଠୁ କମ୍ ଭୋଟ ଗଣା ହେଉଛି। ଗୋଟେ ନିର୍ବାଚନରେ 71 ଆସନରେ କଂଗ୍ରେସ ସକାଳ ସୁଦ୍ଧା ଆଗୁଆ ଅଛି, ମଧ୍ୟାହ୍ନ ବେଳକୁ ପରିସ୍ଥିତି ବଦଳି ଯାଉଛି, କଂଗ୍ରେସ ସେଠି ହାରିଯାଉଛି। ଭୋଟ ପରସେଣ୍ଟେଜ ଯଦି ଆପଣ ଦେଖିବେ, ହାଫ୍ ପରସେଣ୍ଟର ଗ୍ୟାପ୍, 0.7%ର ଗ୍ୟାପ୍। ତେଣୁ ଏଇ ସମ୍ପର୍କରେ, ତେଣୁ ମହାରାଷ୍ଟ୍ର ସମ୍ପର୍କରେ କି ଝାଡ଼ଖଣ୍ଡ ସମ୍ପର୍କରେ କିଛି ବି ପ୍ରେଡ଼ିକ୍ସନ୍ କରିବା ସମ୍ଭବ ନୁହଁ। ଯଦି ପ୍ରେଡ଼ିକ୍ସନ୍ କରିବାର ଅଛି, ତାହେଲେ ଆଜ୍ଞା ନିର୍ବାଚନ କମିଶନକୁ ପଚାରନ୍ତୁ। ଏ ଦେଶରେ ଆଉ ନିର୍ବାଚନର ଫଳାଫଳ କାହାକୁ ଜଣା ନାହିଁ। ଦେଖନ୍ତୁ, ଯଦି ଭାରତର ସୁପ୍ରିମକୋର୍ଟ ଏବଂ ଇଲେକ୍ସନ୍ କମିଶନ ଗୋଟେ ମେସିନ୍କୁ ସୁରକ୍ଷା ଦେବାରେ ଲାଗିଛନ୍ତି, ତାଙ୍କ ପାଇଁ ଜନମତ, ରାଜନୈତିକ ଦଳମାନଙ୍କର ସନ୍ଦେହ, ନାଗରିକ ସମାଜର ସନ୍ଦେହ ତାଙ୍କ ପାଇଁ କିଛି ମାନେ ରଖେ ନାହିଁ। ସେମାନଙ୍କୁ ଗୋଟେ ମେସିନ୍କୁ ବଞ୍ଚେଇବାର ଅଛି। ପୃଥିବୀର ବହୁତ ବଡ଼ ବଡ଼ ଦେଶ, ସେ ଜର୍ମାନୀ ହଉ, ଆମେରିକା ହଉ, ଆମେରିକା ଯାଉନାହିଁ, ମାନେ ଚେଷ୍ଟା କରୁନାହିଁ ଇଭିଏମ୍ରେ ଭୋଟ୍ କରିବା ପାଇଁ। ଭାରତ କିନ୍ତୁ ଇଭିଏମ୍ରେ ଭୋଟିଂ କରୁଛି ଏବଂ ତାକୁ ମାନେ ଫ୍ରାଣ୍ଟିକାଲି ତାକୁ ଡିଫେଣ୍ଡ କରାହେଉଛି। ମୁଁ ବୁଝିପାରୁନି କାହିଁକି ଡିଫେଣ୍ଡ କରାହେଉଛି। ହଜାର ସମସ୍ୟା ଆସିଲାଣି। ଆପଣ ଭିଭିପିଏଟି କଥା କହିଲେ, ଭିଭିପିଏଟିର ଅନେକ ସମସ୍ୟା ଆସୁଛି। କେବଳ ଆପଣ ଗୋଟିଏ କଥା ହେଉଛନ୍ତି, it's a stand alone machine, any stand alone machine can be hacked. Elon Musk ଭଳିଆ ଟେକ୍ନୋଲୋଜି ଜାଏଣ୍ଟ ମଧ୍ୟ କହୁଛନ୍ତି ଯେ anything can be hacked. ଆଜ୍ଞା, ଯଦି ଏନିଥିଙ୍ଗ can be hack, ଯଦି ଗୋଟେ ହ୍ୟାକେବୁଲ୍ ମେସିନାରୀରେ ଆପଣ ନିର୍ବାଚନ କାହିଁକି କରୁଛନ୍ତି? ଏବଂ ରାଜନୈତିକ ଦଳଗୁଡ଼ିକର ପରାମର୍ଶ ବିନା ନିର୍ବାଚନ କମିଶନ ନିର୍ବାଚନ କରୁଛନ୍ତି କେମିତି, କରିବେ କେମିତି? ନିର୍ବାଚନ କମିଶନ ସରକାରୀ ଦଳର ଏଜେଣ୍ଟ? କେବଳ ଗୋଟିଏ ଦଳ କହିଲା, ଆପଣ ହରିୟାଣାରେ ଆସିକରି ବିଜେପି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦେଲା, ଆପଣ ନିର୍ବାଚନ ତାରିଖ ଘୁଞ୍ଚେଇ ଦେଲେ। କେମିତି ଆପଣ ଭାବିବେ? ଯେଉଁଠି ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ ନୁହଁ, ସେଠି ନିର୍ବାଚନର ଫଳାଫଳ ଉପରେ କିଏ ଆକଳନ ଆପଣ କରିବେ, କେମିତି କରିବେ? ଦେଖନ୍ତୁ, ମୁଁ କେଉଁଠି ବି ଯେଉଁଠି ବି ନିର୍ବାଚନ ହେବ, ତା'ର ଫଳାଫଳ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ଭବିଷ୍ୟବାଣୀ କରିବାଟା ଆଦୌ ସମ୍ଭବ ନୁହଁ। କାରଣ ଜନମତକୁ ଆମେ ଭାବୁଛୁ ଜନମତ ଆମେ ପଢ଼ୁଛୁ, ଜନମତ ଏଇଆ ଅଛି, କିନ୍ତୁ ବାସ୍ତବରେ ଭୋଟିଂ ମେସିନ୍ରେ ଜନମତ ଆଉ ଗୋଟେ ପ୍ରକାର ଆସୁଛି। ତେଣୁ ସେ ସମ୍ପର୍କରେ କିଛି ବି ଟିପ୍ପଣୀ କରିବା, କିଛି ବି ଆକଳନ କରିବା ମୂର୍ଖାମି ହେବ। ତେଣୁ 23 ତାରିଖକୁ ଅପେକ୍ଷା କରନ୍ତୁ, ସେଇଦିନ ହିଁ ମହାରାଷ୍ଟ୍ର ନିର୍ବାଚନ, ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ କ'ଣ ହେବ ଆଲୋଚନା କରିବା।